ସେ କରିବେ ବୋଲି ଆସ୍ୟୋର୍ଡ କରିଛନ୍ତି, ସରକାରୀ ଓକିଲ କରିଛନ୍ତି ଆସ୍ୟୋର୍ଡ ବିଫୋର ଲୋକମାନଙ୍କ ଧନ ଜୀବନ ଏବଂ ଲୋକମାନଙ୍କର ଯୋଉ ଏଣ୍ଟରଟେନମେଣ୍ଟ ପାଇଁ ଆସିଛନ୍ତି, ଅଲିମ୍ପିକ କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି, mean more about 50,000 spectators are watching the match, cricket match. Cricket association ତରଫରୁ ଯୋଉ ମ୍ୟାଚ୍ ହଉଛି ଓଡ଼ିଶାରେ, Barabati Stadium is the oldest stadium of the state. ସେଠି ସେଫ୍ଟି ମେଜର୍ସ ଅଛି କି ନାହିଁ, ସୋସିଆଲ ଆକ୍ଟିଭିଷ୍ଟ ତୋଫାନ ଦାସ ମାଗିଥିଲେ, RTI commission, RTI information ମାଗିଥିଲେ। ସେ ଇନଫର୍ମେସନ ପାଇଲେ 1 ଅକ୍ଟୋବର 2024 ସୁଦ୍ଧା ବାରବାଟୀ ଷ୍ଟାଡିୟମ ଫାୟାର ସେଫ୍ଟି ମେଜର୍ସ ନେଇନାହିଁ। ତ ସେଥିପାଇଁ ସେ Principal Secretary Youth Sports and Youth, DG Fire, Fire Officer Cuttack, Secretary, General Secretary Olympic Association, Odisha Olympic Association, Secretary Odisha Cricket Association, President Odisha Cricket ଆସୋସିଏସନକୁ ପକ୍ଷ କରି ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ସେଇ ଜନସ୍ୱାର୍ଥ ମାମଲାର ଆଜି ଶୁଣାଣି ହେଇଛି। ମାନ୍ୟବର ଅଦାଲତ ସେଥିରେ ହୃଦୟଙ୍ଗମ କରିଲେ ଯେ ପ୍ରକୃତରେ ଫାୟାର ସେଫ୍ଟି ମେଜର୍ସ, ଯାହାକି ପବ୍ଲିକଙ୍କ ପାଇଁ, ଅଡିଏନ୍ସଙ୍କ ପାଇଁ, 50,000 ଅଡିଏନ୍ସ ଦେଖୁଛନ୍ତି ମ୍ୟାଚ୍ ଡିଫରେଣ୍ଟ ଗ୍ୟାଲେରୀରେ, ତାଙ୍କର ସେଫ୍ଟି ମେଜର୍ସ ନେବା ପାଇଁ ଅବଜର୍ଭ କରିଲେ ଯେ ଆକ୍ଚୁଆଲି ସେଥିରେ ଫାୟାର ସେଫ୍ଟି ନାହିଁ। ସେଥିପାଇଁ ଷ୍ଟେଟ୍ କାଉନସିଲ ଯିଏ ଥିଲେ ପଣ୍ଡା ବାବୁ, ସେ ତାଙ୍କୁ ଆସ୍ୟୋର୍ଡ କଲେ will take proper steps of fire safety before the scheduled match to be held on 9th February 25 in the Barabati Stadium.
Sir, ଆମେ ଆଶା କରିପାରିବା ସକ୍ସେସଫୁଲ ହେଇପାରିବ ଓସିଏ?
ସେ କରିବେ ବୋଲି ଆସ୍ୟୋର୍ଡ କରିଛନ୍ତି, ସରକାରୀ ଓକିଲ କରିଛନ୍ତି ଆସ୍ୟୋର୍ଡ ବିଫୋର ଲୋକମାନଙ୍କ ଧନ ଜୀବନ ଏବଂ ଲୋକମାନଙ୍କର ଯୋଉ ଏଣ୍ଟରଟେନମେଣ୍ଟ ପାଇଁ ଆସିଛନ୍ତି, ଅଲିମ୍ପିକ କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି, mean more about 50,000 spectators are watching the match, cricket match. One day cricket match ହେଉଛି, ଖୁସିର କଥା। ବାରବାଟୀ ଷ୍ଟାଡିୟମରେ ପ୍ରତ୍ୟେକ ବର୍ଷ ବି ଏମିତି ହେଉଛି। ବାରବାଟୀ ଷ୍ଟାଡିୟମର ମାନ ଇଜ୍ଜତ ଏବଂ କଟକବାସୀଙ୍କର ଯୋଉ ଆଶା ଅଛି, ସବୁ ଶାନ୍ତି ଶୃଙ୍ଖଳାରେ ହଉ। ଲୋକ ମ୍ୟାଚ୍ ହବା ତାକୁ କେହି ବିରୋଧ କରୁନାହାନ୍ତି। ସୋସିଆଲ ଆକ୍ଟିଭିଷ୍ଟ ତୋଫାନ ଦାସ ବି ମ୍ୟାଚ୍ ପାଇଁ କିଛି ତାଙ୍କର ଏ ନାହିଁ। ସେ ଏ RTI ସହିତ ଅଲଗା କଟକରେ କେତେ ମଲ୍ ଅଛି, କେତେ ହସ୍ପିଟାଲ ଅଛି। ରିସେଣ୍ଟଲି କ୍ରିଷ୍ଣା ହସ୍ପିଟାଲରେ ବି କିଛି ଦିନ ତଳେ ଏମିତି ହେଇଥିଲା, ଫାୟାର ହେଇଥିଲା।
ବାରବାଟୀର ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇକି ତଥ୍ୟ ମଗାଯାଇଥିଲା, କିନ୍ତୁ ଓସିଏ ଦେଇପାରିନଥିଲା।
ନା, ଓସିଏ ଦେଇପାରି ନଥିଲା। ତଥ୍ୟ ମଗାଯାଇଥିଲା। 1 ଅକ୍ଟୋବର 2024 ସୁଦ୍ଧା ବାରବାଟୀ ଷ୍ଟାଡିୟମ ଫାୟାର ସେଫ୍ଟି ମେଜର୍ସ ନେଇନାହିଁ। ସେଥିପାଇଁ ତାକୁ ବି ଆମେ ଆନେକ୍ସ କରିଥିଲୁ। ତାକୁ ହୃଦୟଙ୍ଗମ କରି ମାନ୍ୟବର ଅଦାଲତ ବିଚାର କରି ସରକାରୀ ଓକିଲ ସେଥିରେ ଆସ୍ୟୋର୍ଡ କଲେ they will take proper steps, government will take proper steps for safety of the fire safety in the stadium.
ତାହେଲେ ମ୍ୟାଚ୍ ପୂର୍ବରୁ ଓସିଏ ତଥ୍ୟ ଦବ ହାଇକୋର୍ଟକୁ?
ନାଇଁ, ମ୍ୟାଟର ଆଜି ଡିସ୍ପୋଜ ଅଫ୍ ହେଇଯାଇଛି। ମ୍ୟାଟର ଡିସ୍ପୋଜ ଅଫ୍ ହେଇଯାଇଛି। ଜନସ୍ୱାର୍ଥ ମାମଲାଟି ଆଜି ଶୁଣାଣି ହେଇ ଶେଷ ହୋଇଯାଇଛି ଏବଂ ସରକାରୀ ଓକିଲ ଯିଏ ଥିଲେ ସିଏ ଆସ୍ୟୋର୍ଡ କରିଛନ୍ତି government will take appropriate steps for fire safety in the stadium.
ଯଦି ଓସିଏ ସକ୍ଷମ ନ ହୁଏ?
ଯଦି ବି କିଛି ନହେଲା, ତାପରେ ମାନ୍ୟବର ଅଦାଲତଙ୍କ ନଜରକୁ ଆସିବ। ଅଦାଲତ ଗୋଚରକୁ ଆସିଲେ ଅଦାଲତ will take as per law.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.